ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର କଟକ ଜିଲ୍ଲାରେ, ଯାହାକି ଏନ୍ଏଚ୍ଏଆଇ କଟକ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଡାଟା ଏଣ୍ଟ୍ରି ଅପରେଟରରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି ମାସିକ 8500 ଟଙ୍କା। ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହିଛି, ତା ୱାକିଂ ଇଣ୍ଟରଭ୍ୟୁ ବେସିସ୍ରେ ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 20 ଏପ୍ରିଲ 2022ରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ କଟକ କାର୍ଯ୍ୟାଳୟରେ ଆପଣଙ୍କ ଦିନ 11ଟା 30ରୁ 1 ମଧ୍ୟରେ ୱାକିଂ ଇଣ୍ଟରଭ୍ୟୁ ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପିଜିଡିସିଏ କିମ୍ବା ବିସିଏ ଅଥବା ଏମସିଏ, ଏ ତିନୋଟିରୁ ଯାହା ବି ଯଦି ଆପଣଙ୍କ କ୍ୱାଲିଫିକେସନ୍ ରହିଛି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର କୋରାପୁଟ ଜିଲ୍ଲାରେ, ଯାହାକି କୋରାପୁଟ ଫରେଷ୍ଟ ଡିଭିଜନ ତରଫ ଭ୍ୟାକେନ୍ସି ରହିଛି। ସାଇଟ୍ ମ୍ୟାନେଜରରେ ଆପଣଙ୍କର ପଦବୀ ଖାଲି ରହିଛି ଗୋଟିଏ। ଦରମା ରହିଛି ମାସିକ 22,000 ଟଙ୍କା। ଏଥିପାଇଁ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ତା ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଯାହାକି 20 ଏପ୍ରିଲ 2022ରେ ରହିଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି graduation tourism, travel, hotel, hospitality management, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ରହିଥିବା ଆବଶ୍ୟକ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ହୋଟେଲ, ଟ୍ରାଭେଲ୍, ହସ୍ପିଟାଲିଟି କିମ୍ବା ଟୁରିଜିମ୍ ସେକ୍ଟରରେ ରହିଥିବା ନିହାତି ଦରକାର। ଗୋଟିଏ ପଦବୀ ଏଥିରେ ଆପଣଙ୍କ ଖାଲି ରହିଛି, କିନ୍ତୁ ଏ ଚାକିରିଟି କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ, ଯାହାର ଅବଧି ଆପଣଙ୍କର 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଚାକିରିର ଆପଣଙ୍କର ରହିଛି, ପିରିୟଡ଼ ଅଫ୍ ଏନଗେଜମେଣ୍ଟଟି ରହିଛି। ଏବଂ ଆପଣଙ୍କର ଯେଉଁ ପୋଷ୍ଟିଂ ରହିଛି, ତାହା ରହିବ ଆପଣଙ୍କର କୋରାପୁଟ ନେଚୁରାଲ କ୍ୟାମ୍ପ କୋରାପୁଟରେ ଆପଣଙ୍କର ରହିଛି, କୋରାପୁଟ ଫରେଷ୍ଟ ଡିଭିଜନରେ। ଦରମା ମୁଁ ଅଲରେଡ଼ି ଆପଣଙ୍କୁ କହିଲି, 22,000 ଟଙ୍କା ଦରମା ଆପଣଙ୍କର ରହିଛି। ତା ସହିତ ଆପଣଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି, ତା ରହିଛି ଡିଭିଜନାଲ ଫରେଷ୍ଟ ଅଫିସର କୋରାପୁଟ କାର୍ଯ୍ୟାଳୟରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁଟି ରହିଛି। ଆପଣ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସବୁ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ରହିଛି ଏବଂ ସାର୍ଟିଫିକେଟ୍ ରହିଛି, ସବୁର ଜେରକ୍ସ କପି, ଓରିଜିନାଲ୍ କପି ଏବଂ ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର, ଯାହାକି ରହିଛି କନ୍ଧମାଳ ଜିଲ୍ଲାରେ। ଏଥିରେ ଆପଣଙ୍କର ସ୍ପେଶାଲିଷ୍ଟ ପଦବୀ ଖାଲି ରହିଛି, ଦେଖିପାରୁଛନ୍ତି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 20 ଏପ୍ରିଲ 2022 ଦିନ 11 ଘଣ୍ଟା 30 ମିନିଟ୍ ସମୟରେ। ଏ ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଏମବିବିଏସ୍ ଡିଗ୍ରୀ କରିଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ ପାଇବେ। ପିଡିଏଫ୍ 4 ନମ୍ବର ପେଜରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯାହା ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ରହିଛି, ସେସବୁର certificate, date of birth certificate, ତା ସହିତ ଆପଣଙ୍କର registration certificate, post graduate degree certificate, ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ ଲିଙ୍କ୍ ରହିଛି। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭେକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।